Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 7.3 ଆଲୋଚନା କରିଥିଲେ। 7.3ରେ ପିଲାମାନେ ଆମେ ଜାଣିଥିଲେ କି ଶତକଡ଼ାକୁ କିପରି ଭାବେ ଭଗ୍ନାଂଶ, ଅନୁପାତ ଆଉ ଦଶମିକ ସଂଖ୍ୟାରେ ପରିଣତ କରିହେବ। ଆଜି ଆମେ ତାର ଓଲଟାଟା, ମାନେ ତୁମକୁ ସଂଖ୍ୟା ଦେଇଛି, ଆମେ ତାକୁ କ'ଣ କରିବା ନା ଶତକଡ଼ାରେ ପରିଣତ କରିବା। ବୁଝିହେଲା? ଚାଲ ଆଗେ ଟିକେ ଖାତାରେ ବୁଝିବା, ତାପରେ ଆମେ କରିବା। ପିଲାମାନେ, ବୁଝିବା ପାଇଁ ଏଠି ଗୋଟେ ମୁଁ ଦେଇଛି ଉଦାହରଣ, ସଂଖ୍ୟାକୁ କିପରି ଭାବେ ଶତକଡ଼ାରେ ପରିଣତ କରିବ। ଦେଖ, ମୋଟ ନମ୍ବର ଧର ତୁମର 200 ନମ୍ବର ଅଛି, ଜଣେ ପିଲା ତା ଦେହରୁ 160 ନମ୍ବର ରଖିଛି, ତାହେଲେ ସିଏ କେତେ ଶତକଡ଼ା ନମ୍ବର ରଖିଛି ବା କେତେ ପରସେଣ୍ଟେଜ ମାର୍କ ରଖିଛି, ସେ ବିଷୟରେ ଆମେ କେମିତି ବାହାର କରିବା। ଦେଖ, କେମିତି ବାହାର କରିବା ନା, ଯେତିକି ତୁମର ଆମେ ଯେତେବେଳେ ପରୀକ୍ଷାରେ ଧର 200ରୁ 160 ଲେଖ ରଖନ୍ତି, ତାହେଲେ 160 ବିଭକ୍ତକ 200 ଲେଖାଯାଏ ନା। ଯଦି ଶତକଡ଼ାରେ ପିଲାମାନେ, ଶତକଡ଼ାରେ ଯଦି ଆମେ ଏହାକୁ ପରିଣତ କରିବାକୁ ଚାହାନ୍ତି, ତାହେଲେ କ'ଣ କରିବ ନା କିଛି କରିବା ନାହିଁ, ଖାଲି 100କୁ ଗୁଣନ କରିଦେବ। ବୁଝାପଡ଼ିଲା? ତେବେ ଦେଖ, ୟାର ଦୁଇଟା ଶୂନ, 100 ଦୁଇଟା ଶୂନ ଆମେ କାଟିଦେଲେ ହେଲା। ଆଉ ଦୁଇକି ଯଦି ଆମେ 160କୁ ଯଦି ଦୁଇରେ କାଟନ୍ତି, ତାହେଲେ ହେବ 80 ଶତକଡ଼ା ପିଲାମାନେ ସେ ରଖିଛି। ମାନେ 200 ଯଦି 160 ନମ୍ବର ରଖିଛି, ତାହେଲେ କେତେ ଶତକଡ଼ା ମାର୍କ ହେଲା ସେଟା ନା 80 ଶତକଡ଼ା ତାର ନମ୍ବର। ବୁଝା ପଡ଼ିଲା? ଏଇଭଳି ଆମେ ଅଭ୍ୟାସ କରିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟ 7.4 1 ନମ୍ବର କହିଲା, ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରରେ ଶତକଡ଼ାରେ ପ୍ରକାଶ କର। ପିଲାମାନେ ସବୁ ଏଠି ନମ୍ବର ରଖିଛନ୍ତି, କିଏ କେତେ କେତେ ଶତକଡ଼ା ସବୁ ରଖିଛନ୍ତି, ଚାଲ ଆମେ ଖାତାରେ କରିକି ନିର୍ଣ୍ଣୟ କରିକି ଦେଖିବା। ହେଲା? ତେବେ ପିଲାମାନେ, ପ୍ରଥମ ପିଲାଟି 100ରୁ 64 ମାର୍କ ରଖିଛି। ମାନେ ଆମେ ଯଦି ଏକୁ ଶତକଡ଼ା ପ୍ରକାଶ କରିବା, ତାହେଲେ 100 ଗୁଣିବା, ମାନେ 100 100 କଟିଗଲା ପିଲାମାନେ, ସେ 64% ତାର ହେଲା। ସେଇଭଳିଆ ଏଠି ମଧ୍ୟ 100 ଗୁଣିଲେ 100 100 କଟିଲା, 32% ଦ୍ୱିତୀୟ ପିଲାଟି ରଖିଛି। ଥାର୍ଡ଼ଟା ଯଦି 100 ଗୁଣନ୍ତି, 100 କେ 100, 100 ଦୁନେ 200, 2ରେ 64 କାଟିଦେବ 32, ମାନେ ସେଇ 32 ଶତକଡ଼ା ୟାର ନମ୍ବର ରଖିଲା। ତୃତୀୟ ପିଲାଟି 200ରୁ 124 ନମ୍ବର ରଖିଛି। ତେବେ ସେମ୍ ପ୍ରୋସେସ୍, 100 ଦୁନେ 200, 124କୁ ଯଦି ଆମେ କାଟନ୍ତି 62 ଶତକଡ଼ା। ତାପରେ ନମ୍ବର ପିଲାମାନେ ନମ୍ବର 500ରୁ 230 ନମ୍ବର ରଖିଛି। ସେମ୍ ପ୍ରୋସେସ୍, 100 କେ 100, 100 ପଞ୍ଚା 500। ଯଦି ଆମେ 5ରେ କାଟନ୍ତି, ତାହେଲେ 5 ଛଅ 20 ଆଉ ହେଲା 30, 46 ଶତକଡ଼ା। ବୁଝା ପଡ଼ିଲା? ତାପରେ 600ରୁ ସେ 486 ରଖିଛି। ତାହେଲେ 100 ଯଦି ଆମେ ଶତକଡ଼ା ପ୍ରକାଶ କରନ୍ତି, 100 ଗୁଣନ କରିବା, ତାହେଲେ 100ରେ 600 କଲେ 6, 6ରେ ଯଦି ଆମେ କାଟନ୍ତି 6 ଅଷ୍ଟା 48, 6 କେ 6, ମାନେ 81 ଶତକଡ଼ା ପିଲାମାନେ। ଏ ଯଦି ଆମେ ଏକୁ 100 କରନ୍ତି, ଶତକଡ଼ା ପ୍ରକାଶ କରିବା, ତେବେ 100ରେ କାଟିଲେ 8, 8କୁ ଆମେ ବିଭକ୍ତ କରନ୍ତି, 8 ଚଉ 32, ଉରିଲା 1 16, 8 ଦୁନେ 16, 42 ଶତକଡ଼ା ପିଲାମାନେ ଏହାର ଉତ୍ତର ହେବ। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ଗଲା, 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦେଇଛି, ତାକୁ ଆମେ ପିଲାମାନେ ଶତକଡ଼ାରେ ପରିଣତ କରିବା। ଚାଲ ଖାତାରେ କରିବା। ତେବେ ଫାର୍ଷ୍ଟଟା ପିଲାମାନେ, 1000ରୁ 590 ଜଣ ସାକ୍ଷର ଅଛନ୍ତି। ଶତକଡ଼ା କରିବାକୁ ହେଲେ ଆମେ 100 ଗୁଣିବାକୁ ପଡ଼ିବ। 100ରେ ଦୁଇଟା ଶୂନ, ୟାର ଦୁଇଟା ଶୂନ ଆମେ କାଟିଦେଲେ। ଦେଖ, ଇଏ ଯେଉଁ ଶୂନ, ଇଏ ଶୂନ କାଟିଦେଲେ, ଆଉ ରହିଲା କେତେ? 59 ଶତକଡ଼ା ବା 59%। ଏଇଟା ସେଇଭଳିଆ ମଧ୍ୟ ପିଲାମାନେ, ଏଠି ଆମେ 100 ଗୁଣନ କରିବା, ଦୁଇଟା ଶୂନ କଟିଲା, ଇଏ କାଟିଲେ ଶୂନ, 180କୁ ଯଦି ଆମେ 3ରେ କାଟନ୍ତି 60 ଶତକଡ଼ା। ତେବେ ପିଲାମାନେ, ତାପରେ ଏଠି ଯଦି ଆମେ 100 ଗୁଣନ୍ତି, ଶୂନ ଶୂନ କଟିଲା, 25 ଯଦି ଆମେ ଏକୁ କାଟନ୍ତି, 25 100 150 ଉଲା 10, 25 ଚଉ 100, ମାନେ 64 ଶତକଡ଼ା। ତାପରେ ଆମେ ଦେଖିବା 1500ରୁ ସେ 175 ଜଣ ଅଛନ୍ତି। ୟା ଦୁଇଟା ଶୂନ, 1500 ଦୁଇଟା ଶୂନ କାଟିଦେଲେ, 15 କାଟିଲେ 15 ପଞ୍ଚା 75, 1590, 15 ସତା 105, ଉଲ୍ଲେଖ କେତେ? 12। ତାହେଲେ ଏଇଟା ପିଲାମାନେ କେତେ ହେଲା? 1175 ବିଭକ୍ତକ 15 ନା। ତେବେ 15 କାଟିଲେ ପିଲାମାନେ 78.5 ବିଭକ୍ତକ 15, ବା ଏହାକୁ ଯଦି ଆମେ ଭାଙ୍ଗନ୍ତି 78.5 କେ 5, 5 3 15, ମାନେ 1 ବିଭକ୍ତକ 3 ଶତକଡ଼ା। ଏଟାକୁ ଯଦି ଆମେ 100ରେ କାଟନ୍ତି, ଶୂନ ଶୂନ କଟିଲା, 12 ଅଷ୍ଟା 96, ତାହେଲେ 80%। ତାପରେ ପିଲାମାନେ ଲାଷ୍ଟ ନମ୍ବର 100 ଯଦି ଆମେ କାଟିଲେ 0 0 କଟିଲା, 32ରେ 1856 କାଟିଲେ 51.24 ବିଭକ୍ତକ 32, ଏକୁ ଯଦି ଆମେ 24କୁ 8ରେ କାଟୁଛନ୍ତି 51.3/4 ଶତକଡ଼ା ହେବ ଉତ୍ତର। ବୁଝା ପଡ଼ିଲା? ତାପରେ ଆମେ 3 ନମ୍ବର କରିବା। ତାପରେ 3 ନମ୍ବର କହିଛି ପିଲାମାନେ, ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖା ହେଇଛି, ଦୋକାନୀ ତାକୁ 20% ରିହାତିରେ ଦେଲା, ସାର୍ଟର ପ୍ରକୃତ ବିକ୍ରି ଦାମ କେତେ? ପିଲାମାନେ ଏଇଠି ମନେ ରଖିବ, ରିହାତି ସବୁବେଳେ ଲିଖିତ ମୂଲ୍ୟ ମାନେ ଲେଖା ମୂଲ୍ୟ, ଯେଉଁଟାକୁ ଲିଖିତ ମୂଲ୍ୟ କୁହାଯାଏ, ଲିଖିତ ମୂଲ୍ୟ ଉପରେ ରିହାତି ବା ଡିସକାଉଣ୍ଟ ଦିଆଯାଏ। ଚାଲ ଆମେ ଖାତାରେ କରି ଦେଖିବା କେତେ ବିକ୍ରି ମୂଲ୍ୟ ହେବ। ତେବେ ସାର୍ଟଟିର ଲିଖିତ ମୂଲ୍ୟ କେତେ ଟଙ୍କା ପିଲାମାନେ? ନା 350 ଟଙ୍କା, ରିହାତି ଅଛି 20 ଶତକଡ଼ା, ରିହାତି ହେଲେ କେତେ? 20 ଶତକଡ଼ା, 350। ତାପରେ ରିହାତି କେତେ ଟଙ୍କା ତାହେଲେ ପାଇବ? ନା 350ର 20% ମାନେ 20 ବେତକ 100, ଇଆର ଗୋଟେ ଶୂନ ଇଆର ଗୋଟେ ଶୂନ କଲେ, ୟା ଶୂନ ୟା ଶୂନ କରିଦେଲେ 35 ଦୁନେ 70 ଟଙ୍କା ଛାଡ଼ ବା ରିହାତି। ତାହେଲେ ସାର୍ଟର ବିକ୍ରି ମୂଲ୍ୟ କେତେ ହେଇଯିବ? ଲେଖା ହେଇଥିଲା 350, ତାକୁ ରିହାତି ମିଳିଗଲା 70 ଟଙ୍କା, ମାନେ ଛାଡ଼ ମିଳିଲା 70 ଟଙ୍କା। ତେଣୁ 280 ଟଙ୍କା ଦୋକାନୀର ବିକ୍ରି ମୂଲ୍ୟ ହେବ ଆଉ ଗ୍ରାହକର କିଣା ମୂଲ୍ୟ ହେବ। ବୁଝା ପଡ଼ିଲା ପିଲାମାନେ? ତାପରେ 4 ନମ୍ବର କରିବା। 4 ନମ୍ବର କହିଲା, ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର, ସେ ବସ୍ରେ 36 କିଲୋମିଟର ଆସିଲେ ସମୁଦାୟ ଦୂରତାର କେତେ ଶତକଡ଼ା ସେ ଯାଇଛି? ମାନେ ସେଇ 36ଟା 120ର କେତେ ଶତକଡ଼ା ବା କେତେ ପରସେଣ୍ଟ? ଚାଲ କରିବା। ତେବେ ସହର ଠାରୁ ରାମ ଘରର ଦୂରତା କେତେ ହେଉଛି? 120 କିଲୋମିଟର। ତେବେ ସିଏ ବସ୍ରେ ଯାଇଛି କେତେ? ବସ୍ରେ ଆସିଲେ କେତେ? 36 କିଲୋମିଟର। ତେବେ ଯେ 36ଟା 120ର କେତେ ଶତକଡ଼ା? ନତେ ସମୁଦାୟ ଦୂରତାର ଶତକଡ଼ା କେତେ ପରସେଣ୍ଟ ଗଲା ସିଏ? ବାହାର କରିବା, 130 ବିଭକ୍ତକ 120 ଗୁଣନ 100। ପିଲାମାନେ ଏଇଟା ଆମେ କାଟିବା, ଇଆର ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ଯଦି ଏଟାକୁ ଆମେ 30 କାଟନ୍ତି ତାହେଲେ 2ରେ କାଟିଲେ ଏଟାକୁ ହେବ ତୁମର 6, ଏଟା କାଟିଲେ ହେବ ପିଲାମାନେ କେତେ? 15। ତାପରେ 6ରେ ଏଟା କାଟିଲେ 3ରେ 2 3 6, 2 ପଞ୍ଚା 10, 3 କାଟିଲେ 3 ପଞ୍ଚା 15, ମାନେ 5 ପଞ୍ଚା 25 ଶତକଡ଼ା ପିଲାମାନେ ତୁମର ଉତ୍ତର ହେବ। ବୁଝା ପଡ଼ିଲା? ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ପିଲାମାନେ କହିଛି, ମିତା ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର, ଗୀତା 500ରୁ 415 ନମ୍ବର ରଖିଛନ୍ତି। ତେବେ କାହାର ଶତକଡ଼ା ଅଧିକ ନମ୍ବର ଅଛି, କେତେ ଅଧିକ ଅଛି ବାହାର କରିବାର ଅଛି। ଚାଲ ଖାତା କରିବା। ତେବେ ମିତା ରଖିଲା କେତେ? ମିତା ରଖିଛି 600ରୁ 500 ନମ୍ବର, ତାହେଲେ ଶତକଡ଼ା କେତେ ରଖିଲା ବାହାର କରିବା ଏଇଠି। ତେନେ 500 ବିଭକ୍ତକ 600 ଇଣ୍ଟୁ 100 ପିଲାମାନେ। ତେବେ ଆମେ ଶୂନ ଶୂନ କାଟିଦେଲେ, 500କୁ 6ରେ ହରିଲେ 83.33 ଶତକଡ଼ା ହେବ ପିଲାମାନେ। ଆଉ 3 3 ବାହାରିବ, ତୁମେ ଦଶମିକ 2ଟା ସଂଖ୍ୟା ଲେଖିବ ଆଉ କ'ଣ। ତେବେ ମିତା ଏତିକି ନମ୍ବର ରଖିଲା। ତେବେ ଗୀତା ରଖିଛି କେତେ ନା 500ରୁ 415 ନମ୍ବର। ତେବେ ଶତକଡ଼ା ତାହେଲେ ସେ କେତେ ରଖିଲା? ଶତକଡ଼ା ଯଦି ଆମେ କରିବା 415 ବିଭକ୍ତକ 500 ଇଣ୍ଟୁ 100, 100 କାଟିଲେ 5, 1 2 5 କାଟିଲେ 5 ଅଷ୍ଟା 40, 15 5 3 15, ମାନେ ଇଏ ରଖିଛି 83 ଶତକଡ଼ା। ନିଶ୍ଚିତ ଭାବେ ମିତା ଅଧିକା ରଖିଛି ନା 0.33%। ତେଣୁ ଅତଏବ ମିତା ଅଧିକ ନମ୍ବର ରଖିଲା। କେତେ ରଖିଲା ନା 83.33ରୁ ଫେରିଦେବା ପିଲାମାନେ କେତେ? ଖାଲି 83କୁ ଦଶମିକ ବା 0.33 ଶତକଡ଼ା ସିଏ ଅଧିକ ନମ୍ବର ରଖିଲା। ବୁଝିଲେ ପିଲାମାନେ? ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓ ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦାବି ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।